କରୋନା କାୟାରୁ ସମ୍ପୂର୍ଣ୍ଣ ରୂପେ ଛାଡ଼ ପାଇନି ବିଶ୍ୱ। ଏପଟେ ପୁଣି କେରଳରେ ଦେଖାଦେଇଛି ନୂଆ ଭାଇରସ। କରୋନା ପରେ ଚିନ୍ତା ବଢ଼ାଉଛି ନୋରୋ ଭାଇରସ୍। ବିଶେଷଜ୍ଞଙ୍କ ମତ, ବିଭିନ୍ନ ଜୀବଙ୍କ ଶରୀରରୁ ଜାତ ଏହି ନୋରୋ ଭାଇରସ୍ ଏବଂ ଏହା ଦୂଷିତ ଜଳବାୟୁ ଏବଂ ପ୍ରଦୂଷିତ ଜଳବାୟୁରୁ ବ୍ୟାପିଥାଏ। କେରଳର ୱାୟନାଡ ଜିଲ୍ଲାରେ ଏହି ଭୂତାଣୁ ନିଜର କାୟା ବିସ୍ତାର କରିଛି। 13 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ନୋରୋ ଭାଇରସ୍ ପ୍ରତି ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ଏହି ଭୂତାଣୁ ଯୋଗୁଁ ଲୋକମାନଙ୍କ ପେଟ ଯନ୍ତ୍ରଣା ହେବା ସହ ଜଳାପୋଡ଼ା, ପ୍ରବଳ ବାନ୍ତି ଓ ଡାଇରିଆ ହେବାର ଆଶଙ୍କା ଥାଏ। ଏହା ସହ ତଳିପେଟ ଯନ୍ତ୍ରଣା, ଜ୍ୱର, ମୁଣ୍ଡବିନ୍ଧା, ଶରୀର ପୀଡ଼ା ଅନୁଭୂତ ହୋଇଥାଏ। ଏହି ଭାଇରସ୍ କରୋନା ପରି ମଧ୍ୟ ନିଜର କାୟା ବିସ୍ତାର କରିପାରେ। ରୋଗୀର ସମ୍ପର୍କରେ ଆସିଲେ ଏହି ଭୂତାଣୁ ବ୍ୟାପିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନୋରୋ ଭାଇରସକୁ ନେଇ ବସିଥିବା ବୈଠକରେ ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ରୋଗ ପ୍ରତିଷେଧକ ଶକ୍ତି ଅଧିକ ଥିବା ଲୋକକୁ ଏହି ଭୂତାଣୁ ଆକ୍ରାନ୍ତ କରିବ ନାହିଁ। କିନ୍ତୁ ସଚେତନ ନହେଲେ ଏହି ନୋରୋ ଭାଇରସ ବିଶ୍ୱ ମହାମାରୀର ରୂପ ମଧ୍ୟ ନେଇପାରେ। Bureau report, Nilachal news.